ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଝିଅ ସନ୍ତାନ ପାଇବା ପାଇଁ ଆପଣମାନଙ୍କୁ କଣ କଣ ଟିପ୍ସ ଆପଣେଇବାକୁ ପଡିବ। ମୁଁ ଗୋଟେ ଭିଡ଼ିଓ ଅଲରେଡି ବନେଇଛି କି ପୁଅ ସନ୍ତାନ ପାଇବା ପାଇଁ କଣ କଣ ଟିପ୍ସ ଆପଣେଇବାକୁ ପଡିବ। ସେଇ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ମୁଁ ସେ ଭିଡ଼ିଓରେ କହିଛି କି ପୁଅ ଝିଅ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ କେବଳ ସେତିକି ଯେ ଆପଣଙ୍କ ସଂସ୍କାର କେତେ ଦୂର ଠିକ ରହୁଛି ଏବଂ ଯଦି ଆପଣ ତାଙ୍କୁ ଉଚିତ ସଂସ୍କାର ଦେଇ, ଉଚିତ ଶିକ୍ଷା ଦେଇ ତାଙ୍କୁ ବଢେଇବେ, ଏହା କୌଣସି ବି ମାଇନେ ରଖେନି କି ସନ୍ତାନ ଜଣକ ପୁଅ କି ଝିଅ। ତେବେ ଯେତେବେଳେ ମୁଁ ସେ ଭିଡ଼ିଓଟି ବନେଇଥିଲି, ମୋତେ ଅନେକ ଜଣ ସବସ୍କ୍ରାଇବର ପଚାରିଥିଲେ କି ଝିଅ ସନ୍ତାନ ପାଇଁ ଆମକୁ କଣ କଣ ଟିପ୍ସ ଆପଣେଇବାକୁ ପଡିବ। ଆଜି ଏ ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି କି ଝିଅ ସନ୍ତାନ ପାଇବା ପାଇଁ କଣ ସବୁ ଆପଣେଇବାକୁ ପଡିବ। ତେବେ ଝିଅ ସନ୍ତାନ ପାଇଁ ଆପଣମାନଙ୍କୁ କଣ କଣ ସବୁ ପ୍ରିକସନ୍ ନେବାକୁ ପଡିବ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ପୁଅ ଝିଅ କିପରି ହେଇଥାଏ। ପୁଅ ଝିଅ ଡିପେଣ୍ଡ କରିଥାଏ ଟୋଟାଲି ଉପରେ ହଜବେଣ୍ଡ ଉପରେ, ତ ମାନେ ମେଲ୍ ପାର୍ଟନର ଉପରେ ଟୋଟାଲି ଡିପେଣ୍ଡ କରିଥାଏ। ଏହା କିପରି ହେଇଥାଏ? ଯେତେବେଳେ ସେକ୍ସ କ୍ରୋମୋଜୋମ, ପୁଅର ସେକ୍ସ କ୍ରୋମୋଜୋମ ଦିଟା ଥାଏ, ଦିଟା ହଳି ଥାଏ, ଗୋଟେ ହଉଛି ଏକ୍ସ କ୍ରୋମୋଜୋମ ଆଉ ଗୋଟେ ହଉଛି ୱାଇ କ୍ରୋମୋଜୋମ। ସେହିପରି ଗୋଟେ ଝିଅ ପାଖରେ ଦୁଇଟି ସେକ୍ସ କ୍ରୋମୋଜୋମ ଥାଏ, ଗୋଟେ ହଉଛି ଏକ୍ସ କ୍ରୋମୋଜୋମ ଆଉ ଗୋଟେ ମଧ୍ୟ ଏକ୍ସ କ୍ରୋମୋଜୋମ। ୱାଇ କ୍ରୋମୋଜୋମର କାମଟି ହେଲା ପୁଅ ସନ୍ତାନକୁ ଜନ୍ମ ଦେବା। ଯେତେବେଳେ ଗୋଟେ ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ଗୋଟେ ନାରୀର ଏକ୍ସ କ୍ରୋମୋଜୋମ ବାଲା ଏକ୍ସ ସହିତ ମିଶିଥାଏ, ସେତେବେଳେ ପୁଅ ସନ୍ତାନ ଜନ୍ମ ହେଇଥାଏ। ସେହିପରି ଯେତେବେଳେ ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ନାରୀର ଏକ୍ସ କ୍ରୋମୋଜୋମ ବାଲା ଏକ୍ସ ସହିତ କଣ୍ଟାକ୍ଟରେ ଆସିଥାଏ, ଫେଲୋପିୟନ ଟ୍ୟୁବରେ କଣ୍ଟାକ୍ଟରେ ଆସିଥାଏ, ସେତେବେଳେ ଝିଅ ସନ୍ତାନଟିଏ ଜନ୍ମ ହେଇଥାଏ। ତେବେ ଏଇ ଏକ୍ସ ଆଉ ୱାଇ କ୍ରୋମୋଜୋମର ବି କିଛିଟା ପାର୍ଥକ୍ୟ ଥାଏ। କଣ ପାର୍ଥକ୍ୟ ଥାଏ? ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ଟିକେ ଷ୍ଟ୍ରଙ୍ଗ ଥାଏ, ଯୋଉଟା କି ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ଥାଏ। ଏହା ଯେତେବେଳେ ନାରୀର ଭେଜାଇନା ଥ୍ରୁ ଦେଇ, ୟୁଟ୍ରସ୍ ଥ୍ରୁ ଦେଇ ଫେଲୋପିୟନ ଟ୍ୟୁବକୁ ଯାଇଥାଏ, ଏହାର ସ୍ପିଡ କମ ଥାଏ। ସେହିପରି ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ଟିକେ ୱିକ୍ ଥାଏ ଏବଂ ଏହାର ସ୍ପିଡ ବହୁତ ହି ଜଲ୍ଦି ଥାଏ। ଏହା ବହୁତ ହି ଫାଷ୍ଟଲି ମୁଭ୍ କରିଥାଏ ଏବଂ ଏହାର ଲାଇଫ ସ୍ପାନ୍ ବହୁତ ହି କମ ସମୟ ଥାଏ। ଡକ୍ଟରମାନଙ୍କ ହିସାବରେ ଯଦି ନାରୀ ବା ପୁରୁଷ ଓଭୁଲେସନର ବହୁତ ଦିନ ପୂର୍ବରୁ ରିଲେସନ ରଖିଥିବେ ଏବଂ ସେଇ ସମୟରେ ଯଦି ପୁରୁଷର ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ଯଦି ନାରୀର ଏକ୍ସ କ୍ରୋମୋଜୋମ ବାଲା ଏକ୍ସ ସହିତ କଣ୍ଟାକ୍ଟରେ ଆସିଥାଏ, ତାହେଲେ କନ୍ୟା ସନ୍ତାନ ଜନ୍ମ ହେବାର ଚାନ୍ସେସ୍ ଅଧିକ ଥାଏ। ଏହା କିପରି ହେଇଥାଏ? ଯେହେତୁ ୱାଇ କ୍ରୋମୋଜୋମର ଲାଇଫ ସ୍ପାନ୍ କମ ଥାଏ, ତେଣୁକରି ଡାକ୍ତରମାନେ ବାହାର କଲେ ଗୋଟେ ହଉଛି ଓଭୁଲେସନ ଡେଟ୍ରେ। ଆପଣମାନେ ଏ କଥା ନିହାତି ଜାଣିଥିବେ କି ଓଭୁଲେସନ ଡେଟ୍ରେ ଯଦି ରିଲେସନ ରଖାଯାଇଥାଏ, ତାହେଲେ ହିଁ ଗର୍ଭଧାରଣ କରିବାର ଚାନ୍ସେସ୍ ବଢି ଯାଇଥାଏ। ଯଦି ୱାଇ କ୍ରୋମୋଜୋମ ବାଲା ସ୍ପର୍ମକୁ ଜଲ୍ଦି ଆକ୍ଟିଭ କରିବାର ଅଛି ବା ଆପଣଙ୍କୁ ପୁଅ ସନ୍ତାନ ଦରକାର ପଡିଥାଏ, ତେଣୁକରି ଆପଣଙ୍କୁ ଏକ୍ଜାକ୍ଟ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବାର ଅଛି, ଯେହେତୁ ୱାଇ କ୍ରୋମୋଜୋମର ଲାଇଫ ସ୍ପାନ୍ କମ ଥାଏ। ସେହିପରି ଯଦି ଆପଣଙ୍କୁ ଝିଅ ସନ୍ତାନ ଦରକାର ଅଛି, ଆପଣଙ୍କୁ ଓଭୁଲେସନ ଡେଟ୍ର 3 ଦିନ ପୂର୍ବରୁ ଏବଂ ଓଭୁଲେସନ ଡେଟ୍ର ଦିନକ ପର ପର୍ଯ୍ୟନ୍ତ ବିଲକୁଲ ବି ରିଲେସନ ରଖିବାର ନାହିଁ। ଆପଣଙ୍କୁ ଚେଷ୍ଟା କରିବାର ଅଛି, ଆପଣଙ୍କର ଯେତେବେଳେ ପିରିୟଡ ସରିଯିବ, ପିରିୟଡ ସରିବା ପରଠୁ ହିଁ, ମାନେ ପିରିୟଡର 7 ଡେଜରୁ ହିଁ ଆପଣଙ୍କୁ ରିଲେସନ ରଖିବାର ଅଛି। ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ୍ ଡେରେ। ଆପଣଙ୍କୁ ପିରିୟଡ ସରିବାର 7 ଡେଜରୁ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ୍ ଡେ ପରଠାରୁ ହିଁ ଆପଣଙ୍କୁ ରିଲେସନ ରଖିବାର ଅଛି ଏବଂ ଚେଷ୍ଟା କରିବେ ଓଭୁଲେସନ ଡେଟ୍ର 3 ଦିନ ପୂର୍ବରୁ ଆପଣ ବିଲକୁଲ ବି ରିଲେସନ ରଖିବେ ନାହିଁ। ଯଦି ଏମିତି କରୁଛନ୍ତି, ତାହେଲେ ଡକ୍ଟରମାନଙ୍କ ହିସାବରେ ଆପଣଙ୍କର କନ୍ୟା ସନ୍ତାନ ଜନ୍ମ ହେବାର ଚାନ୍ସେସ୍ ବଢି ଯାଇଥାଏ। ଏହା ସହିତ ଆପଣଙ୍କୁ କିଛିଟା ଡାଏଟ୍ ଚାର୍ଟ ବି ଫଲୋ କରିବାକୁ ପଡିବ। ଆପଣଙ୍କର ଶରୀରର ମାନେ ଭଜାଇନାର ପିଏଚ୍ ବି ଆପଣଙ୍କୁ ନୋଟ୍ କରିବାର ଅଛି। ଯଦି ଭଜାଇନାର ପିଏଚ୍ ଆଲକାଲାଇନ୍ ହେଇଥାଏ, ତାହେଲେ ୱାଇ କ୍ରୋମୋଜୋମ ବହୁତ ସମୟ ପର୍ଯ୍ୟନ୍ତ ଆକ୍ଟିଭ ରହିଥାଏ ଆଉ ପୁଅ ସନ୍ତାନ ଜନ୍ମ ହେବାରେ ସହାୟକ ହେଇଥାଏ। ସେହିପରି ଯଦି ଭଜାଇନାର ପିଏଚ୍ ଏସିଡିକ୍ ଥାଏ, ତାହେଲେ ଏକ୍ସ କ୍ରୋମୋଜୋମ ବହୁତ ସମୟ ଆକ୍ଟିଭ ରହିପାରିଥାଏ, ଯୋଉଦ୍ୱାରା କି କନ୍ୟା ସନ୍ତାନ ଜନ୍ମ ହେବାର ଚାନ୍ସେସ୍ ବଢି ଯାଇଥାଏ। ତେଣୁକରି ଆପଣଙ୍କୁ କିଛିଟା ଏସିଡିକ୍ ଜାତୀୟ ଜିନିଷ ଆପଣଙ୍କ ଆହାରରେ ସାମିଲ କରିବାକୁ ପଡିବ। ଏହା କୋଉଥିରୁ ମିଳିଥାଏ? ଏହା ପ୍ରଚୁର ପରିମାଣରେ ଗ୍ରୀନ ଭେଜିଟେବଲରୁ ମିଳିଥାଏ। ଆପଣଙ୍କୁ ଅଧିକ ପରିମାଣରେ ମିଠା ଖାଇବାକୁ ପଡିବ। ମିଠା ବି ଶରୀରର ଭଜାଇନାର ପିଏଚ୍ ର ବାଲାନ୍ସକୁ ଏସିଡିକ୍ କରିଦେଇଥାଏ। ସେହିପରି କିଛିଟା କ୍ଷୀର ଜାତୀୟ ଜିନିଷରେ ବି ଆପଣଙ୍କୁ ଏସିଡିକ୍ ନେଚର ମିଳିଥାଏ। ଦହି ହଉ, ଛେନା ହଉ, ଏଥିରୁ ବି ଆପଣ ଆପଣଙ୍କର ଭେଜାଇନାର ପିଏଚ୍ କୁ ଏସିଡିକ୍ କରିପାରିବେ। ଏହା ସହିତ ଆପଣ ମଟନ ବି ଖାଇପାରିବେ। ମଟନ ବି ଭେଜାଇନାର ପିଏଚ୍ କୁ ଏସିଡିକ୍ କରିଦେଇଥାଏ, ଯୋଉଥିପାଇଁ କି ୱାଇ କ୍ରୋମୋଜୋମ ବେଶୀ ସମୟ ଆକ୍ଟିଭ ରହିପାରିନଥାନ୍ତି, ସେମାନଙ୍କ ଲାଇଫ ସ୍ପାନ୍ କମି ଯାଇଥାଏ ଆଉ ସେମାନେ ବହୁତ ଜଲ୍ଦି ଡିଆକ୍ଟିଭେଟ୍ ହେଇଯାଆନ୍ତି। ତେଣୁକରି ଆପଣ ମଟନ ବି ସାମିଲ କରିପାରିବେ। ଚକୋଲେଟ ଜାତୀୟ ଜିନିଷ, ଯାହା ବି ସବୁ ବେକରୀ ଆଇଟମ ମିଳୁଛି, ସେସବୁରେ ବି ଆପଣଙ୍କର ଭଜାଇନାର ପିଏଚ୍ ଏସିଡିକ୍ ହେଇଯାଇଥାଏ। ଏବଂ ଯଦି ଆପଣ ପିଜା, ବର୍ଗର ଏସବୁ ବି ଖାଉଛନ୍ତି, ଏଥିରେ ବି ଭଜାଇନାର ପିଏଚ୍ ଏସିଡିକ୍ ହେଇଯାଇଥାଏ। ତେଣୁକରି ଯଦି ଆପଣ ଝିଅ ସନ୍ତାନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ସବୁ ଏସିଡିକ୍ ଜାତୀୟ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିବାର ଅଛି। ଏହାକୁ ବି ଆପଣ ଲିମିଟରେ ଖାଇବେ, କାହିଁକି ନା ଯଦି ଆପଣ ଏହାକୁ ଏକ୍ସେସ୍ ମାତ୍ରାରେ ଖାଇବେ, କାହିଁକି ନା ଏହା ବି ଶରୀର ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ଏହାକୁ ବି ଯଦି ଆପଣ ଏକ୍ସେସ୍ ମାତ୍ରାରେ ଖାଇବେ, ଏହା ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟାକୁ ବନ୍ଦ କରିଦେଇଥାଏ। ତେଣୁକରି ଏହାକୁ ମଧ୍ୟ ଆପଣ ଲିମିଟରେ ଖାଇବାର ଅଛି। ଏହା ସହିତ ବହୁତ ଜଣଙ୍କ ମନରେ ଏହା ମଧ୍ୟ ସନ୍ଦେହରେ ଆସିଥାଏ କି କଣ କେମିତି ରିଲେସନ ରଖିଲେ ଝିଅ ସନ୍ତାନଟି ହେଇଥାଏ। ଡକ୍ଟର ମାନଙ୍କ ହିସାବରେ ଯଦି ଡିପ୍ ପେନିଟ୍ରେସନ ହେଇଥାଏ, ତାହେଲେ ପୁଅ ସନ୍ତାନ ହବାର ଚାନ୍ସେସ୍ ବଢି ଯାଇଥାଏ। ଆଉ ଯଦି ଡିପ୍ ପେନିଟ୍ରେସନ ହେଇନଥାଏ, ତାହେଲେ କନ୍ୟା ସନ୍ତାନର ଚାନ୍ସେସ୍ ଅଧିକ ଥାଏ। ଡିପ୍ ପେନିଟ୍ରେସନ ମାନେ ମେଲର ଅର୍ଗାନ ନାରୀର ଅର୍ଗାନ ଭିତରକୁ ଯେତେ ଏଣ୍ଟ୍ରି କରିପାରିବ, ସେଇଟାକୁ ହିଁ କୁହାଯାଇଥାଏ ଡିପ୍ ପେନିଟ୍ରେସନ। ଯେତେ ଅଧିକ ଡିପ୍ ପେନିଟ୍ରେସନ ହେଇଥାଏ, ସେତେ ପୁଅ ସନ୍ତାନ ପ୍ରାପ୍ତ କରିବାର ଅଧିକ ଚାନ୍ସେସ୍ ଥାଏ। ଆଉ ଯଦି ଆପଣଙ୍କର ସେତେ ଡିପ୍ ପେନିଟ୍ରେସନ ହେଇନି, ତାହେଲେ ଆପଣଙ୍କର କନ୍ୟା ସନ୍ତାନ ହବାର ଚାନ୍ସେସ୍ ଅଧିକ ଥାଏ, ଯୋଉଟା କି କେତେଟା କେସରେ ପ୍ରୁଫ୍ ହେଇସାରିଛି। ଏହା ସହିତ ଆପଣଙ୍କୁ ଆପଣଙ୍କ ଡାଏଟ୍ ଚାର୍ଟରେ କିଛିଟା ହେଲ୍ଦି ଖାଦ୍ୟ ବି ଆଡ୍ କରିବାର ଅଛି, ଯୋଉଟା କି ଆପଣଙ୍କର ଗର୍ଭଧାରଣର ପ୍ରୋସେସକୁ ବଢେଇ ଦେଇଥାଏ। କାହିଁକି ନା ଆପଣଙ୍କର ସେ କନ୍ୟା ହଉ କି ପୁଅ ହଉ, ଆପଣଙ୍କୁ ଆପଣଙ୍କ ଡାଏଟ୍ ଚାର୍ଟକୁ ବି ହେଲ୍ଦି ଡାଏଟ୍ ଚାର୍ଟ ରଖିବାର ଅଛି, ଯେହେତୁ ଆପଣ କନସିଭ୍ କରିବା ପାଇଁ ମାଇଣ୍ଡ ସେଟଅପ୍ କରିସାରିଛନ୍ତି। ଏହା ସହିତ ଯଦି ଆପଣଙ୍କର କନ୍ୟା ସନ୍ତାନ ଦରକାର ହେଇଥାଏ, ଏଇ କିଛିଟା ଏସିଡିକ୍ ଖାଦ୍ୟ ଆପଣ ଚାହିଁଲେ ଆପଣଙ୍କ ଆହାରରେ ସାମିଲ କରିପାରିବେ। ଏହା ସହିତ ଆପଣମାନଙ୍କୁ ଏଇଟା ବି ମୁଁ ଆପଣମାନଙ୍କୁ କହିଦଉଛି କି ଏହା କୌଣସି 100% ଗ୍ୟାରେଣ୍ଟି ବି ନଥାଏ କି ଆପଣଙ୍କୁ ଏଇ ପ୍ରୋସେସ ଦେଇ ଗଲେ ଆପଣଙ୍କୁ କନ୍ୟା ସନ୍ତାନ ହିଁ ହବ। ଏହା ଡିପେଣ୍ଡ କରିଥାଏ ମେଲ୍ ପାର୍ଟନର ଉପରେ ଆଉ ଫିମେଲ ପାର୍ଟନର ଉପରେ, ଆଉ ଆପଣଙ୍କର କୋଉ ଟାଇମରେ ସେକ୍ସ ହେଇଥାଏ। ଏହା ଟୋଟାଲି ଡିପେଣ୍ଡ କରିଥାଏ ଏ ସବୁ ପରିସ୍ଥିତି ଉପରେ। ତେଣୁକରି ଆପଣଙ୍କୁ ଏଥିପାଇଁ କି ବେଶୀ ୱରିଡ ହବାର ନାହିଁ, ରିଲାକ୍ସ ହବାର ଅଛି। ଆଉ ଯଦି ଆପଣ ଏଇ କିଛିଟା ରୁଲ ଦେଇ ଗଲେ, ତାହେଲେ ଏହା ଆପଣଙ୍କର ଚାନ୍ସେସକୁ ବଢେଇ ଦେଇଥାଏ। ଏହା ସହିତ ଏହାର ଏକ ସାଇଡ ଇଫେକ୍ଟ ମଧ୍ୟ ଥାଏ। କଣ? ଯେହେତୁ ଆପଣ ଓଭୁଲେସନ ଡେଟ୍ରେ ରିଲେସନ ରଖୁନାହାନ୍ତି, ଓଭୁଲେସନ ଡେଟ୍ର 3 ଦିନ ପୂର୍ବରୁ ରିଲେସନ ରଖୁଛନ୍ତି, ତ ଏହାର ଚାନ୍ସେସ୍ ବି ଥାଏ କି ଗର୍ଭଧାରଣର ପ୍ରକ୍ରିୟାକୁ ଟିକେ ଡିଲେ କରିଦେଇଥାଏ। ତେଣୁକରି ଆପଣଙ୍କୁ ଧ୍ୟାନ ଦେବାର ଅଛି କେମିତି ଆପଣ ଏକ୍ଜାକ୍ଟ ଓଭୁଲେସନ ଡେଟ୍ର ଜଷ୍ଟ 2 ଦିନ 3 ଦିନ ପୂର୍ବରୁ ହିଁ ଆପଣ ରିଲେସନ ରଖିଦେବେ, ତାହେଲେ ହିଁ ଆପଣ ଏଇ ପ୍ରକ୍ରିୟାରେ କନ୍ୟା ସନ୍ତାନ ପାଇବାର ଚାନ୍ସେସ୍ ବଢେଇ ପାରିବେ। ତେବେ ଏହା ଥିଲା ଆଜିର ଭିଡିଓ। ଯଦି ମୋର ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।